Hello viewers, welcome back to our channel. ତ ତୁମେମାନେ ଜାଣିଥିବ ଆମର ବ୍ୟୁରୋର ସିରିଜ୍ ଚାଲିଛି। ତ ବ୍ୟୁରୋର 7 ନମ୍ବର କୋଶ୍ଚିନ୍ଟା ଆମେ ଆଜି ସଲ୍ଭ କରିବା। ଆଗ କୋଶ୍ଚିନ୍ଟା ବୁଝି ନେବା ଯେ କୋଶ୍ଚିନ୍ରେ କ'ଣ ଦେଇଛି ଆମକୁ ବୁଝିବା ପାଇଁକା। କୋଶ୍ଚିନ୍ ସେ କହିଛି, find the ratio of electric and gravitational force between two protons when they are separated by a distance. Distance ଆମକୁ ଏଠି ପ୍ରୋଭାଇଡ଼ କରିନି, କିନ୍ତୁ କହିଛି କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ ଆଣ୍ଡ ଗ୍ରାଭିଟେସନାଲ ଫୋର୍ସର ରେସିଓ ବାହାର କରିବା ପାଇଁକା। କାହା ଭିତରେ ନା ବିଟୱିନ୍ ଟୁ ପ୍ରୋଟନ୍ସ, ଦୁଇଟା ପ୍ରୋଟନ୍ ଭିତରେ କ'ଣ ରେସିଓ ରହିଛି ସେଇଟା କାଲକୁଲେଟ୍ କରିବାକୁ କହିଛି। ଯେହେତୁ କହିଛି, ଆମେ କ'ଣ କରିବା, ଆଗ ନେବା କି ଆମର କ'ଣ ମାନେ କ'ଣ କ'ଣ ଗିଭିନ୍ ଅଛି ଆମେ ସେଇଟା ଆଗ ଦେଖିଦେବା। ତ ଆମ ପାଖରେ ଯେହେତୁ ପ୍ରୋଟନ୍ ଦେଇଛି ଆଣ୍ଡ ମୋତେ ଇଲେକ୍ଟ୍ରିକ୍ ଆଉ ଗ୍ରାଭିଟେସନାଲ କଥା କହିଛି, ମୁଁ ଜାଣିଛି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଫର୍ମୁଲା କ'ଣ ଆମେ ଜାଣିଛେ, ଆମେ ସେଇଟା ହିଁ ଫର୍ମୁଲାଟା ହିଁ ଆମେ ୟୁଜ୍ କରିବା, ବୁଝିହେଲା? ତ ଫର୍ମୁଲାରେ ଆମେ କ'ଣ କ'ଣ ୟୁଜ୍ କରିବା? ଆମେ ଫର୍ମୁଲାରେ ୟୁଜ୍ କରିବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଫର୍ମୁଲା। ତ ଇଲେକ୍ଟ୍ରୋଷ୍ଟାଟିକ୍ର ଫୋର୍ସର ଫର୍ମୁଲା କ'ଣ? 9 ଇଣ୍ଟୁ, ମୁଁ ଡାଇରେକ୍ଟ ଭ୍ୟାଲୁ ଏଠି ପୁଟ୍ କରିଦେଉଛି, 9 into 10 to 9 Q1 Q2 divided by R square. ଇଏ ହେଲା ମୋର ଫର୍ମୁଲା ଥିଲା ଯେତେବେଳେ ସେମାନେ କିଛି ଗୋଟେ ଡିଷ୍ଟାନ୍ସ ଭିତରେ ସେପାରେଟେଡ୍ ହେଇକି ରହିଛନ୍ତି, ହେଲା। ସିମିଲାରଲି ମୋତେ ଯଦି ପଚରାଯାଉଛି, ଯେହେତୁ ଗ୍ରାଭିଟେସନାଲ ଫୋର୍ସ ପଚରାଯାଉଛି, ତାହେଲେ ମୁଁ ଗ୍ରାଭିଟେସନାଲ ଫୋର୍ସର ଫର୍ମୁଲା ଏଠି ୟୁଜ୍ କରିପାରିବି ଏଫ୍ ଜି, ହେଲା। ଗ୍ରାଭିଟେସନାଲ ଫୋର୍ସର ଫର୍ମୁଲା ଥିଲା କ'ଣ? Capital G M1 M2 by R square, ବା ମାନେ ଆମର ଏଇଟା ଥିଲା capital G M1 M2 divided by R square ଥିଲା। ବଟ୍ ଯଦି କ୍ୟାପିଟାଲ ଜିର ଫର୍ମୁଲା ଆମେ ପକାଇ ଦେଇଥିବା, ତାହେଲେ 6.67 into 10 to the power minus 11, 10 to the power minus 11 M1 M2 divided by R square. ଇଏ ହେଲା ଫର୍ମୁଲା, ବୁଝିହେଉଛି? ଏବେ ମୋତେ କୋଶ୍ଚିନ୍ରେ କ'ଣ ପଚାରିଛି? ମୋତେ କୋଶ୍ଚିନ୍ରେ ପଚାରିଛି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ବା electric force divided by gravitational force କ'ଣ ହେବ? ତାହେଲେ ଯେଉଁ ଉପର ଭ୍ୟାଲୁ ଗୁଡ଼ାକ ମୁଁ ତାକୁ ନେଇକି ଡିଭାଇଡେଡ଼ କରିଦେବି, 9 into 10 to 9 and Q1 Q2। ଏଠି ଯେହେତୁ ସେ ଦୁଇଟା ଯାକ ପ୍ରୋଟନ୍ ହିଁ କହିଛି, ତାହେଲେ ପ୍ରୋଟନ୍ର ଚାର୍ଜ ପଡ଼ିବ ଆଣ୍ଡ ଦୁଇଟା ଯାକ ପ୍ରୋଟନ୍ର ଚାର୍ଜ ପଡ଼ିବ। ଆଣ୍ଡ ପ୍ରୋଟନ୍ର ଚାର୍ଜ କେତେ? 1.6 into 10 to power minus 19 coulomb. ଯେହେତୁ ଦୁଇଟା ଯାକ ଚାର୍ଜର ଭ୍ୟାଲୁ ସମାନ, ତାହେଲେ ୟାଙ୍କର ସ୍କୋୟାର ଡିଭାଇଡେଡ଼ ବାଇ, ଏଠି ମୁଁ କରିଦେଉଛି whole divided by R square. Similarly ଏଠି ଆମେ ଯେତେବେଳେ ଉପରେ ମାନେ ଗ୍ରାଭିଟେସନାଲ ଫୋର୍ସ ପକାଇବା, 6.67 into 10 to the power minus 11 ରହିଲା ଆଣ୍ଡ M1 M2, ତ ଏଠି ବି ଆମେ ପ୍ରୋଟନ୍ର ମାସ୍ ହିଁ ପକାଇବା, ହେଲା। ତ ପ୍ରୋଟନ୍ର ମାସ୍ କେତେ? ପ୍ରୋଟନ୍ର ମାସ୍ ତୁମେମାନେ ପଢ଼ିଛ 1.6 into 10 to the power minus 27। Proton mass ହେଲା ଏତିକି, ଏତିକିର square whole division by R square, ଏହା ଆମେ ପଢ଼ିଛେ। ଏବେ ଦେଖିବା ବୋଥ୍ କେସ୍ରେ ଆମେ ଆର୍ ସ୍କୋୟାରକୁ କ୍ୟାନସଲ୍ କରିପାରିବା, କାରଣ ଇଏ ବି ଆର୍ ସ୍କୋୟାର ସହିତ ଭ୍ୟାରି କରୁଛି, ଇଏ ବି ଆର୍ ସ୍କୋୟାର ସହିତ ଭ୍ୟାରି କରୁଛି। ଏବେ ୟାକୁ ଆମେ କ୍ୟାନସଲ୍ ଯେତେବେଳେ କରିଦେବା, ତାହେଲେ ଆମର ଭ୍ୟାଲୁଟା କ'ଣ ରହିବ? ଆମେ ତାକୁ ସଲ୍ଭ କରିବା କେବଳ ଉପରେ। ତ ମୋର କ'ଣ କ'ଣ ବାକି ରହିଛି, ମୁଁ ସେଇ ଜିନିଷ ଗୁଡ଼ାକ କେବଳ ଲେଖି ନେଉଛି, ହେଲା। ତ ମୋର ଏଠି ମୁଁ କରିନେଉଛି ତୁମମାନଙ୍କର। ତ ଆମର ରହିଲା F E by F G। ଯେତେବେଳେ ମୁଁ ବାହାର କରୁଛି F E by A G, ଆରଟା କ୍ୟାନସଲ୍ ହେଇଗଲା ପରେ ଆମର 9 into 10 to 9 and ୟାର ହେଉଛି କ'ଣ ରହିଲା 1.6 into 10 to the power minus 19ର square whole divided by କ'ଣ ରହିଲା ନା 6.67 into 10 to the power minus 11, 6.67 into 10 to the power 11 into କ'ଣ? ଇଣ୍ଟୁ ଆମେ ତାର ମାସଟା ରହିଛି କ'ଣ ସେଇ 1.6 into 10 to the power minus 27 ର ହୋଲ୍ ସ୍କୋୟାର। ଆମର ଏଇଆ ଗିଭିନ୍ ରହିଛି minus 27 whole square. ଏବେ ୟାକୁ ତୁମେମାନେ ସଲ୍ଭ କରିବ। ସଲ୍ଭ କଲା ପରେ ଦେଖ, 1.6 1.6ଟା କ୍ୟାନସଲ୍ ହେଇଯିବ ବହୁତ ପଟେ, 1.6ର ସ୍କୋୟାର ତଳେ ବି 1.6ର ସ୍କୋୟାର କ୍ୟାନସଲ୍ ହେଇଯିବ। ଆଣ୍ଡ ଆମେ ଏମିତି ତାକୁ କରିପାରିବା, 9 9 divided by 6.67 କରିଦେଲା। ଆଣ୍ଡ ୟାଙ୍କର ଯେଉଁ ପାୱାର ଅଛି, ଉପରେ 9 ଅଛି ଆଣ୍ଡ ତଳେ 11 ଅଛି, ଇଏ 9 ରହିଲା, ଇଏ ମାଇନସ୍ 11ଟା ଉପରକୁ ଗଲା, ପ୍ଲସ୍ 11 ହେଇଗଲା। ଉପରେ 1.6 ର ସ୍କୋୟାର ଆଣ୍ଡ ତଳେ 1.6ର ସ୍କୋୟାର କ୍ୟାନସଲ୍ ହେଇଯିବ। ଆଣ୍ଡ ଉପରେ 19 10 ଟୁ ପାୱାର 19 ଯେଉଁଟା ରହିଛି, 19ର ସ୍କୋୟାର କେତେ? 38। ତଳେ ସେମିତି 27ର ସ୍କୋୟାର କେତେ ହେଇଯିବ?
54 ହେଇଯିବ। ତାହେଲେ 27 ସ୍କୋୟାର ମୁଁ ଏଠି 54 ଆପ୍ଲାଏ କରିଦେଉଛି। ଆଣ୍ଡ ଇଏ ତଳେ ଅଛି, ଉପରକୁ ଗଲେ ଆଡ଼ିସନ୍ ହେଇଯିବ। ଆଣ୍ଡ ଇଏ ତୁମର ରହିଲା ଇଜି ସଲ୍ୟୁସନ୍। ଯେହେତୁ ପିଲାମାନଙ୍କୁ ଟିକେ ସଲ୍ୟୁସନ୍ କରିବାକୁ ଟିକେ ଡିଫିକଲ୍ଟ ହୁଏ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ୟୁସନ୍ କରୁଛି, ତୁମେମାନେ ଭଲ ଭାବରେ ଦେଖିବ। ଆଣ୍ଡ ଆକୁ ସଲ୍ୟୁସନ୍ କଲେ ଆମେ ପାଇବା 1.34 into 10 to the power 36। And ଯେହେତୁ ଇଏ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ହିସାବରେ ଅଛି, ମାନେ ବାଁ ପଟେ ଗୋଟେ ପ୍ଲେସ୍ ଛାଡ଼ିକି ଡେସିମାଲ୍ ଅଛି, ତାହେଲେ ମୋତେ ଆକୁ ଆଉ ସଲ୍ଭ କରିବାକୁ ପଡ଼ିବ ନାହିଁ। ତ ଆମର ଏଇଠି ବାହାରିଲା ଏଫ୍ ଆଉ ଏଫ୍ ଜିର ରେସିଓଟା କେତେ ବାହାରିଲା? ରେସିଓଟା ଏତିକି ଆସିଲା, ବା ଆମେ ତାକୁ କହିବା it is in the order of 10 to the power 36। ଇଏ ବି ସର୍ଟ କ୍ୱେଶ୍ଚିନ୍ ତୁମର ଆସେ, F E by F G କେତେ କେଉଁ ଫର୍ମାଟ୍ରେ ଅଛି। ବେଳେବେଳେ F G by F E ବି ଆସେ। ତ ହୋପ୍ କରୁଛି କି ତୁମେମାନେ ଏଇଟା ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିଥିବ, ନିଶ୍ଚିନ୍ତ ଭାବରେ ମୋତେ ଜଣାଇବ। ଆଣ୍ଡ ଏଇଭଳିଆ ଭିଡ଼ିଓ ପାଇବାକୁ ଚାହୁଁଥିଲେ ମୋତେ କମେଣ୍ଟ କରିକି ଜଣାଇବ। ତା ସହିତ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। ନିଜେ ଏଇଠି ସ୍କ୍ରିନସଟ୍ ଉଠେଇକି ନିଅ, ନିଜେ ଖାତାରେ ସଲ୍ଭ। ତ ପିଲାମାନେ, ଇଏ ରହିଥିଲା ତୁମର ସଲ୍ୟୁସନ୍ 7 ନମ୍ବର କୋଶ୍ଚିନ୍ର ବ୍ୟୁରୋ ବୁକ୍ର। ଆଣ୍ଡ ତୁମେମାନେ ଯଦି ପୁରା ସବୁତକ କୋଶ୍ଚିନ୍ର ସଲ୍ୟୁସନ୍ ପାଇବା ପାଇଁକା ଚାହୁଁଛ, ତାହେଲେ ତୁମେମାନେ ଆମର ଆପ୍ ରହିଛି ଟିଚର୍ସ ମାଇଣ୍ଡ, ଆଣ୍ଡ ସେଇଟାକୁ ତୁମେମାନେ ପ୍ଲେ ଷ୍ଟୋରରେ ପାଇପାରିବ। ଆଣ୍ଡ ମୁଁ ଲିଙ୍କରେ ବି ଦେଇଦେଉଛି। ଆମର ଆପ୍ ନାଁ ହେଲା ଟିଚର୍ସ ମାଇଣ୍ଡ। ସେ ଟିଚର୍ସ ମାଇଣ୍ଡଟା ତୁମେ ଜଏନ୍ କରିଦିଅ, ଡାଉନଲୋଡ଼୍ କରିଦିଅ, ତା ଦେହରେ ହିଁ ତୁମେମାନେ ସବୁତକ ପାଇପାରିବ। So thank you, thank you so much for watching.